ୱେଷ୍ଟର୍ଣ୍ଣ କଲଚର ତ ଆମର ମାନେ ଇଣ୍ଡିଆନ କଲଚରକୁ ଜାଳି ପୋଡ଼ିକି ଖାଇବା ପାଇଁ ବ୍ୟବସ୍ଥାରେ ଅଛନ୍ତି, ଏମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି। ଆଉ who the hell are you? ଆପଣ ଜଗନ୍ନାଥକୁ ମାନେ ଯେମିତି ପାଇବେ ଆପଣ ସେମିତି ଇଏ କରିବେ। ଏ ଯୋଉ ଯାହା ବି XYZ ଟାଟୁ ଯିଏ ବି ଅଛି, ସେ ରଖିବ କି ଯିଏ ବି ଅଛି, ସେ ଚ୍ୟାଲେଞ୍ଜ ଦଉଛି ଆମକୁ। ନିହାତି ଗୋଟେ ଅଭଦ୍ର, ଆଉ ମୋ ପାଖରେ ଶବ୍ଦ ନାହିଁ ଏଭଳିଆ ମାନେ ଅଭଦ୍ରମାନଙ୍କ ପାଇଁ। I don't have word seriously. କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହୁଛି। ଜଗନ୍ନାଥ ଆଜ୍ଞା, ଯଦି ଏଭଳିଆ ଲୋକ ଭାବିବେ ଜଗନ୍ନାଥଙ୍କ ବାପା ସମ୍ପତ୍ତି ଆଉ ଜାଙ୍ଘ ଉପରେ କରିବେ, ମାନେ ଭାବନ୍ତୁ କେତେ ଅଭାବନୀୟ ଜିନିଷ। ଟିକେ ଲଜ୍ଜା ଲାଗୁନି? ଏମାନେ ଆମ ସଂସ୍କୃତି, ଆମ ସଂସ୍କାରକୁ ତ ଜାଳି ପୋଡ଼ି ଖାଇବାରେ ଏକ ନମ୍ବର ମାଷ୍ଟର ଯୋଉଟାକି ଦେଖାଯାଉଛି। ଆମେ କୋଉଠି ନା କୋଉଠି ଏଇଠି ଆଜି ଶହୀଦନଗର ଥାନାରେ ଉପସ୍ଥିତ ଅଛୁ, ଏଫଆଇଆର ମଧ୍ୟ ଦିଆଗଲାଣି, ଅପେକ୍ଷାରେ ଅଛୁ କେବେ କାର୍ଯ୍ୟାନୁଷ୍ଠାନ ଆଇଆଇସି ନେବେ। ଆଉ ଏଭଳିଆ ଲୋକଙ୍କୁ ଆରେଷ୍ଟର ଦାବି ନିହାତି ଭାବରେ ଆମେ କରୁଛୁ। ଜଗନ୍ନାଥ ଆଜ୍ଞା କାହାର ପୈତୃକ ସମ୍ପତ୍ତି ନୁହନ୍ତି। ଆପଣ ଜଗନ୍ନାଥ ଜଣେ ଭଗବାନ। ଆପଣ ଯଦି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ବିଷୟରେ ଯଦି ଜେନୁଇନଲି ଜାଣିଥିବେ, ତାହେଲେ ଏଭଳିଆ ଦୁଃସାହସ କରିବାକୁ କେବେ ଚେଷ୍ଟା କରିବେନି। ଯେଉଁ ଲୋକଙ୍କର ଆସ୍ଥା ବିଶ୍ୱାସ ସହିତ ଜଡ଼ିତ ମାନେ ଲୋକ ଅଛନ୍ତି ଜଡ଼ିତ, କେମିତି ଏଭଳିଆ ମାନେ ଜିନିଷ ଘଟେଇ ପାରିବେ? ଆଉ କୋଉ ସାହସରେ କିଏ ଅଧିକାର ଦଉଛି ଏଭଳିଆ ଯୁବପିଢ଼ି? ମାନେ ଯୁବପିଢ଼ି କୋଉ ଅବସ୍ଥାକୁ, କୋଉ ବାଟକୁ ଗଲେଣି, ସେଇଟା ଚିନ୍ତାର ମାନେ କୋଉଠି ନା କୋଉଠି ବିଷୟ ମତେ ଯାହା ଦେଖାଯାଉଛି। ଏମାନଙ୍କୁ ଠିକ ଦଣ୍ଡ ହଉଛି ଆଜ୍ଞା, ଡର ଭୟ ବୋଲି ଜିନିଷ ନାହିଁ। ଯାହା ପାଇଲେ ଆପଣ ତା ସୋସିଆଲ ମିଡିଆରେ ସେୟାର କରିଦେବେ। Who the hell are you? ଆପଣ ଜଗନ୍ନାଥକୁ ମାନେ ଯେମିତି ପାଇବେ ଆପଣ ସେମିତି ଇଏ କରିବେ। କାହା ଜାଙ୍ଘରେ ଆପଣ ଇଏ କରିବେ, ଚିତ୍ର କରିବେ ଜଗନ୍ନାଥଙ୍କର? ହାତ ଗଲା କେମିତି ଗୋଟେ ଫରେନର? ୱେଷ୍ଟର୍ଣ୍ଣ କଲଚର ତ ଆମର ମାନେ ଇଣ୍ଡିଆନ କଲଚରକୁ ଜାଳି ପୋଡ଼ିକି ଖାଇବା ପାଇଁ ବ୍ୟବସ୍ଥାରେ ଅଛନ୍ତି, ଏମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ନିଜ ଘରେ ବିଭୀଷଣ ରହିଲା ଭଳିଆ ଯାହା ହୁଏ, ଇଏ ମାନେ ସେଇଆ ହିଁ ସବୁ। 100% 10%। ଆମେ ବର୍ତ୍ତମାନ ଯଦି ଆଇଆଇସି କାର୍ଯ୍ୟାନୁଷ୍ଠାନ 24 ଘଣ୍ଟାରେ ଗ୍ରହଣ କରୁନାହାନ୍ତି, ତାହେଲେ ଧାରଣାରେ ବି ବସିବୁ। ବଟ୍ ଏଇଭଳିଆ ଲୋକକୁ ଆଉ ଟଲରେଟ୍ କୋଉଠି ନା କୋଉଠି କରିବୁ ନାହିଁ। କାହିଁକି ଏ ଛୋଟ ଛୋଟ କଥା ଆଜ୍ଞା, ଏଇଟା ତ କଦାପି ଛୋଟ କଥା ନୁହଁ। ଏମିତି ଏଇ ସବୁ ଗୋଟେ ଗୋଟେ ଯଦି ଘଟଣା ଆମେ ସ୍କିପ୍ କରିକି, ହଁ ଗୋଟେ କରିତ ଦେଇଛି, ସ୍କିପ୍ କରି କରି ଯଦି ଯିବା, ତାହେଲେ ସନାତନ ଧର୍ମ, ହିନ୍ଦୁ ଧର୍ମ, ସଂସ୍କୃତି ବିପଦରେ ଅଛି ବୋଲି ଜାଣନ୍ତୁ। ଏଇଟା ଆହ୍ୱାନ ଦଉଛେ, ଏଇଟା ଆମ ପାଇଁ ଗୋଟେ ମାନେ ଗୋଟେ କ'ଣ କହିଲେ ଗୋଟେ ବିପଦ, ତ ଆମକୁ ଗୋଟେ ଚ୍ୟାଲେଞ୍ଜ ଦିଆହେଇଛି। ଏ ଯୋଉ ଯାହା ବି XYZ ଟାଟୁ ଯିଏ ବି ଅଛି, ସେ ରଖିବ କି ଯିଏ ବି ଅଛି, ସେ ଚ୍ୟାଲେଞ୍ଜ ଦଉଛି ଆମକୁ। ତ ଏଇଭଳିଆ ଯୁବପିଢ଼ି କିଛିଟା ଅଛନ୍ତି, ଅଯୋଗ୍ୟ ଯୁବପିଢ଼ି, ସେମାନେ ଚ୍ୟାଲେଞ୍ଜ ଦଉଛନ୍ତି, ଉତ୍ତର ରଖିବାର ଆବଶ୍ୟକତା ରହୁଛି।